ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅନ୍ତର୍ଗତ ପଡୁଆ ଗାଁରେ ଗୋଠଛଡ଼ା ଦନ୍ତା ହାତୀ ଦ୍ୱାରା ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଉଛି ଗୋଠଛଡ଼ା। ରାତି ଏହି ଗୋଠଛଡ଼ା ଦନ୍ତା ହାତୀ ସାଲିଆପଡ଼ା ଜଙ୍ଗଲରୁ ବାହାରି ପଡୁଆ ଗାଁରେ ପଶିଥିଲା। ଆଜି ପାହାନ୍ତାରେ ଗାଁର ସୋମବାରୀ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘରେ ସେ ଭିତରକୁ ଧାନ ଚାଉଳ ଖାଇଯାଇଛି ହାତୀଟି। ହାତୀ ଘର ଭାଙ୍ଗିବା ସମୟରେ ବର୍ଷା ହେଉଥିଲା, ଏଣୁ ସୋମବାରୀଙ୍କ ପରିବାର ସମସ୍ତେ ଘର ଭିତରେ ଶୋଇଥିଲେ। ତେବେ ହାତୀ ଘର ଭାଙ୍ଗିବା ଜାଣି ସମସ୍ତେ ଘରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ। ଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ପଡୁଆ ଗ୍ରାମର ଅଭିନ୍ନ ଚନ୍ଦ୍ର ମହାନ୍ତଙ୍କ ପାଖାପାଖି 4 ଏକର ବୋଇତାଳୁ ଚାଷ 6 ଟିକିଆ ହାତୀ ସମ୍ପୂର୍ଣ୍ଣ ବ୍ୟାପକ ଭାବରେ ନଷ୍ଟ କରିଦେଇଛନ୍ତି, ଯାହାର ଆୟ ପାଖାପାଖି 3 ଲକ୍ଷରୁ ଅଧିକ ହୋଇଥାନ୍ତା ବୋଲି ଜଣାଯାଇଛି। ତେବେ ପରେ ଗ୍ରାମବାସୀ ଏକତ୍ରିତ ହୋଇ ଗୋଠଛଡ଼ା ହାତୀକୁ ଓ 6 ଟିକିଆ ହାତୀକୁ ଘଉଡ଼ାଇଥିଲେ। ତେବେ ବନ ବିଭାଗକୁ ଏ ବିଷୟରେ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।